ମରିଗଲାଣି ମାନବିକତା, ହଜିଗଲାଣି ମଣିଷ ପଣିଆ। ଏ କଥା ଆଜି ଆମେ ଏଇଥିପାଇଁ କହୁଛୁ ଯେ ସମ୍ପତ୍ତି ଆଗରେ ସବୁକିଛି ତୁଚ୍ଛ ହୋଇଗଲାଣି। କେଇଟା ଟଙ୍କା ସମ୍ପତ୍ତି ପାଇଁ ସମ୍ପର୍କକୁ ତୁଚ୍ଛ କରିଦେଉଛି ଅତି ନିଜର ମଣିଷ। ମଣିଷ ଯେ କେତେ ନୀଚକୁ ଖସିପାରେ ତା ଏ ଖବରରୁ ବେଶ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଠିକ୍ ଏଇଭଳି ଆଉ ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମେଡିକାଲରେ। ସମ୍ପତ୍ତି ଆଗରେ ନିଜ ଜନ୍ମ କଲା ବାପା ଆଜି ଅଲୋଡ଼ା ହୋଇଯାଇଛି। ମେଡିକାଲରେ ପଡ଼ିଛି ବାପାର ମୃତଦେହ, ହେଲେ ପୁଅ କି ଝିଅ କାହାରି ଦେଖା ନାହିଁ। ପୁଅକୁ ଖବର ଦେବାରୁ ପୁଅ କହୁଛି ସେ ମୋର ବାପା, ମୁଁ ତାଙ୍କୁ ଚିହ୍ନିନି। ସ୍ୱାମୀର ଶବ ପାଖରେ ଭୋ ଭୋ ହୋଇ କାନ୍ଦୁଛି ସ୍ତ୍ରୀ, ନିନ୍ଦୁଛି ନିଜର ଜନ୍ମ କଲା ମା କୋଳକୁ। ପୁଅ ଝିଅ ମନା କରିଦେବା ପରେ ନିରାଶ ହୋଇ ମା ବିକଳରେ ଫୋନ୍ କରୁଛି ସମ୍ପର୍କୀୟଙ୍କୁ। ଗତକାଲିଠୁ ମେଡିକାଲରେ ପଡ଼ିଛି ଭୀମସେନ ବାହାଦୁରଙ୍କ ମୃତଦେହ, ହେଲେ ସ୍ତ୍ରୀ ଛଡ଼ା ମୃତଦେହ ନେବାକୁ କେହି ଆସୁନଥିବା ଦେଖିବାକୁ ମିଳିଛି। ଏଇଭଳି ଏକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଜୋର ଧରିଛି।
ଆଜିକାଲି ମାନବିକତା ଲୋକମାନଙ୍କର ହଜିଗଲାଣି। ବାପ ବୁଢ଼ା ମରିକି ପଡ଼ିଛି, ପୁଅ କହୁଛି ମୁଁ ଆସିବି ନାହିଁ, ମୋତେ ଟଙ୍କା ଦେଇନ ମୁଁ ଯିବି ନାହିଁ, ମୋତେ କ'ଣ ପାଇଁ ତୁ ପୁଅ ଜନ୍ମ କରିଥିଲା। ତାପରେ ବୁଢ଼ା ପଡ଼ିଛି, ବୁଢ଼ୀଟି ଏକୁଟିଆ ପଡ଼ିଛି, ତା ପାଖକୁ କେହି ନାହାନ୍ତି, ନା ଝିଅ ଆସୁଛି ନା ପୁଅ ଆସୁଛି, କେହି ଆସୁନାହାନ୍ତି। କହୁଛନ୍ତି ଆମେ ଯାଇପାରିବୁ ନାହିଁ। କାଲିଠାରୁ ଖବର ଯାଉଛି, ଫୋନ୍ ଯାଉଛି, ଫୋନ୍ ଉଠଉନାହିଁ, କିମ୍ବା କହୁଛି ମୋର ସେ ବାପା କାହିଁକି ମୋତେ ଜନ୍ମ ଦେଇଥିଲା।
ତାଙ୍କର ଦୁଇ ଝିଅ ଗୋଟେ ପୁଅ। ଇଏ ଆମେ ଏଇ ସ୍ଥାନୀୟ ବାସିନ୍ଦା, ଆମେ ଖବର ପାଇଲୁ ତାଙ୍କ ସ୍ୱାମୀ ମରିଯାଇଛନ୍ତି। ଆମେ ଆସିଲୁ, କାଲି ରାତିରେ ଆସିଲୁ, ତାଙ୍କ ପୁଅଙ୍କୁ କଲ୍ କଲୁ, ଝିଅଙ୍କୁ କଲ୍ କଲୁ। ଜଣେ ଝିଅ ଦୂରରେ ଅଛନ୍ତି, ଆସିପାରିଲେନି। ପାଖ ଝିଅ କହିଲେ ମୁଁ ଏବେ ଯାଇପାରିବିନି। ପୁଅ କହିଲା ସିଏ ମୋ ବାପା ନୁହଁ, ମୋତେ ପଇସା ପତ୍ର ଦେଉନାହାନ୍ତି। କାଲି ଯାହା ଯେମିତି ପୁଅ କଥା ହେଉଥିଲା, ଆଜି ସକାଳୁ ଆମେ ତାଙ୍କୁ ଯେତେ ଥର କଲ୍ କଲେ କଲ୍ ବି ରିସିଭ୍ କରୁନାହାନ୍ତି, ନମ୍ବର ବ୍ଲକ୍ କରିଦେଉଛନ୍ତି।
ସ୍ୱାମୀ ମରିଗଲେ, ପିଲାମାନେ ଆଇଲେ ନା। ପୁଅ କହିଲା ସେ ମୋ ବାପ ନୁହଁ। କହିଲା ଆସିବା କଥା, କହିଲା ମୋତେ ପଇସା ଦେଇନା, ସେ ମୋ ବାପ ନୁହଁ, ମୁଁ ଯିବି ନା। ମୋତେ ମୋ ଧନ ଚାହେଁ, ବାପ ମା ଚାହେଁ ନା। ଡାକ୍ତର ଫୋନ କଲା, କହିଲା ସିଏ ତାଙ୍କ କଥା ସିଏ ବୁଝିବେ, ମୁଁ ଯିବି ନା। ମୁଁ ହାଇଦ୍ରାବାଦରେ ଅଛି, କିନ୍ତୁ ଅଛି ଠିକ ଭୁବନେଶ୍ୱରରେ।